ସିଟି ଡ୍ରାଇଭ୍ ଅଭିଯାନ, ତଣ୍ଡ ଗଣିଲେଣି 7668 ଜଣ। ଦେଢ଼ ମାସରେ 38 ଲକ୍ଷ ଜରିମାନା ଆଦାୟ। ଅମାନିଆଙ୍କୁ ଆଉ ତ କ୍ଷମା ନାହିଁ। ଏଣିକି କଡ଼ାକଡ଼ି ହୋଇଛି ସବୁ ନିୟମ। ଆଉ ଚଳିବନି ରୋମିଓଗିରି। ଏଣିକି ସର୍ବସାଧାରଣ ସ୍ଥାନରେ ନିଶା ଖାଇଲେ କି ଆଡ୍ଡା ଜମାଇଲେ ଆଦୌ ବରଦାସ୍ତ କରାଯିବନି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଥିବା ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଜୋରଦାର ଚାଲିଛି। ପ୍ରାୟ ଦେଢ଼ ମାସରେ ମୋଟ 7668 ଜଣ ମଦୁଆ ତଣ୍ଡ ଗଣିଲେଣି। ପୋଲିସ ମୋଟ 38,34,000 ଟଙ୍କା ଜରିମାନା ଆଦାୟ କରିଛି। ପୋଲିସ ତଥ୍ୟ କହୁଛି, ଗତ ମେ ମାସରେ ଭୁବନେଶ୍ୱର ୟୁପିଡିରେ ମୋଟ 4813 ଜଣ ମଦ୍ୟପ ଓ ଅମାନିଆଙ୍କୁ ପୋଲିସ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କଠାରୁ 24,06,500 ଟଙ୍କା ଜରିମାନା ଆଦାୟ ହୋଇଛି। ଖାରବେଳନଗର ଥାନା ସର୍ବାଧିକ 560 ଜଣ ଆଇନ ଉଲ୍ଲଂଘନକାରୀଙ୍କୁ କାବୁ କରିଛି। ସେମାନଙ୍କଠାରୁ 2,80,000 ଟଙ୍କା ତଣ୍ଡ ଆଦାୟ ହୋଇଛି। ସେହିଭଳି ଶହୀଦନଗର ଥାନା ପୋଲିସ ହାବୁଡ଼ରେ 523 ଜଣ, ନୟାପଲ୍ଲୀ ଥାନାରୁ 352 ଓ ଖଣ୍ଡଗିରି ଥାନାରୁ 305 ଜଣଙ୍କୁ ଧରି ଜରିମାନା ଆଦାୟ କରାଯାଇଥିଲା। ସେହିପରି ଚଳିତ ମାସ 1ରୁ 20 ତାରିଖ ମଧ୍ୟରେ ମୋଟ 2855 ଜଣ 14,27,500 ଟଙ୍କା ଜରିମାନା ଦେଇଛନ୍ତି। ଖାରବେଳନଗର ଥାନା ପୋଲିସ ସବୁଠୁ ଅଧିକ 359 ଜଣଙ୍କୁ ଧରି ସେମାନଙ୍କଠାରୁ ମୋଟ 1,84,500 ଟଙ୍କା ତଣ୍ଡ ଆଦାୟ କରିଛି। ଶହୀଦନଗର ଥାନା 274 ଜଣଙ୍କ ନିକଟରୁ 1,37,000 ଟଙ୍କା ଓ ନୟାପଲ୍ଲୀ ଥାନା ପୋଲିସ 203 ଜଣଙ୍କଠାରୁ 1,01,500 ଟଙ୍କା ଜରିମାନା ଆଦାୟ କରିଛନ୍ତି। ସେଫ୍ ସିଟି ଡ୍ରାଇଭ୍ ଅଧୀନରେ ସାମୂହିକ ପେଟ୍ରୋଲିଂ ଚାଲୁଛି। ପୁଲିସ ବିଭିନ୍ନ ଖଟି ସର୍ବସାଧାରଣରେ ଚଢ଼ାଉ କରି ନିଶାଦ୍ରବ୍ୟ ବିକୁଥିବା ଅସାମାଜିକ ବ୍ୟକ୍ତିବିଶେଷଙ୍କୁ ନିୟମିତ ଭାବରେ ତଦାରଖ କରୁଛି। ଖଟି ସର୍ବସାଧାରଣରେ ମଦ୍ୟପାନ ନେଇ କୌଣସି ତଥ୍ୟ ଦେବାକୁ ପୋଲିସ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର 7077798111 ଜାରି ହୋଇଛି। Bureau report, ରାଇଜିଂ Odisha.